Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର? କ୍ରିୟା। ଓକେ, ତ ମୁଁ ଯଦି ତୁମମାନଙ୍କୁ ଟିକେ ମନେ ପକାଇଦେବା ପାଇଁ ଚାହିଁବି ପୂର୍ବ ପାଠକୁ, ଆମେ ଓଡ଼ିଆ ଗ୍ରାମରରେ କ'ଣ ପଢ଼ିଥିଲେ? ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ସେତେବେଳେ ମୁଁ କ'ଣ କହିଥିଲି? ପଦକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଫାଇଭ୍ ଟାଇପ୍ସ। ତ ସେଇ ଫାଇଭ୍ ଟାଇପ୍ସ ଆମର କ'ଣ ଥିଲା? ଗୋଟେ ଥିଲା ଆମର ବିଶେଷ୍ୟ। ଫାର୍ଷ୍ଟ ଥିଲା ବିଶେଷ୍ୟ, ଯେଉଁଟାକି ତୁମମାନେ ଇଂଲିଶରେ ନାଉନ୍ କହିଥାଅ। ବିଶେଷ୍ୟ, ଯେଉଁଟାକି ତୁମମାନେ ନାଉନ୍ କହିଥାଅ। ସେକେଣ୍ଡ ତୁମମାନଙ୍କର ଥିଲା କ'ଣ? ସର୍ବନାମ, ଯେଉଁଟାକି ପ୍ରନାଉନ୍ କହିଥାଅ। ଥାର୍ଡ଼ ଥିଲା ତୁମମାନଙ୍କର ବିଶେଷଣ, ଯେଉଁଟାକି ଆଡ଼ଜେକ୍ଟିଭ୍ କହିଥାଅ। ଅଲରେଡ଼ି ଆମେ ଏଇ ତିନିଟା ପଢ଼ି ସାରିଛନ୍ତି। ବିଶେଷ୍ୟ, ସର୍ବନାମ, ବିଶେଷଣ ବା ନାଉନ୍, ପ୍ରନାଉନ୍, ଆଡ଼ଜେକ୍ଟିଭ୍ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଆଜି ଆମର 4 ନମ୍ବରରେ ପଡ଼ିଛି ଯେଉଁଟାକି କ୍ରିୟା ବା ତୁମମାନେ ଭାର୍ବ ବୋଲି କହିପାରିବ। କ୍ରିୟା ବା ତୁମମାନେ ଭାର୍ବ ବୋଲି କହିପାରିବ। ଓକେ, ତାପରେ ନେକ୍ସଟ କ୍ଲାସ୍ ଆମେ ଅବ୍ୟୟ ପଢ଼ିବା, କାହିଁକିନା ଏଇ କ୍ରିୟାଟା ତୁମମାନଙ୍କର ଟିକେ ବଡ଼ ଟପିକ୍। ଆଉ ଏଇଟାକୁ ଯଦି ତୁମମାନେ ଥରେ ବୁଝିନେଲ ନା, ଯଦି ଓଡ଼ିଆ ଗ୍ରାମାରର କ୍ରିୟାକୁ ବା ଭାର୍ବକୁ ଥରେ ବୁଝିନେଲ, ଓଡ଼ିଆ ଗ୍ରାମାର ତୁମମାନଙ୍କ ପାଇଁ ଟୋଟାଲି ଇଜି ହେଇଯିବ। ଓକେ, ମୁଁ କହିଥିଲି ଓଡ଼ିଆ ଗ୍ରାମାର କ୍ଲାସ୍ କର ଯେତେବେଳେ ଆମେ ଇଂଲିଶ, କାହିଁକିନା ଇଂଲିଶ ଗ୍ରାମାରର ସିଲାବସ୍ ଦେଖିଥିବ, ସବୁଟାର ରହିଛି ତୁମମାନଙ୍କର verb, tense, active, passive voice, subject verb agreement, connector, types of sentences, direct and indirect speech, article, noun, pronoun, preposition, verb, adjectives, ଗୋଟା ସବୁ ରହିଛି ନା ରହିନି? ତ ସେଥିପାଇଁ ମୁଁ ତୁମମାନଙ୍କୁ କହି ଆସିଛି, ଓଡ଼ିଆ ଗ୍ରାମାର ଦେଖିନିଅ ଆଗେ, ତାପରେ ଇଂଲିଶ ଗ୍ରାମାର ବୁଝିବା ପାଇଁ ସୁବିଧା ହେବ। ତ ଚାଲ, ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଓକେ, ତ ସିଏ ସେଇ କଥା ହିଁ କହିଛି। ଆମେ ଜାଣିଛେ ପଦ ପାଞ୍ଚ ପ୍ରକାର। ଏହି ପାଞ୍ଚ ପ୍ରକାର ପଦରୁ କ୍ରିୟାପଦ ଅନ୍ୟତମ। କ୍ରିୟାପଦ ଅନ୍ୟତମ। ତ ଆମେ ଦେଖିବା ଏଠି ସେ କହିଛି ଯେ, ଦେଖ, ଏଇଠି ତୁମମାନଙ୍କର କିଛି ଏକ୍ଜାମ୍ପଲ୍ ଦେଇଛି, ସେଇ ଏକ୍ଜାମ୍ପଲ୍କୁ ଦେଖ। ଏବେ ନୋଟ୍ କର, ଏବେ ନୋଟ୍ କର। ଏକ୍ଜାମ୍ପଲ୍ ଦେଖ, ସେ କହିଛି ଗାୟତ୍ରୀ ଗୀତ ଗାଉଛି, ପବିତ୍ର ପୁରାଣ ପଢ଼ୁଥିଲା, ଗୋବିନ୍ଦ ପଡ଼ିଆରେ ଖେଳିବ। ଏଇ ଯେଉଁ କଳା ଅକ୍ଷରରେ ଲେଖାଯାଇଛି ନା, ଗାଉଛି, ପଢ଼ୁଥିଲା, ଖେଳିବ, ଏଇଗୁଡ଼ା ସବୁ ହେଉଛି ଆମର କ୍ରିୟାପଦ। ଏଇଗୁଡ଼ା ସବୁ ହେଉଛି ଆମର କ୍ରିୟାପଦ। ଗାଉଛିରୁ ଗାଇବା ହେଲା, ପଢ଼ୁଥିଲାରୁ ପଢ଼ିବା ହେବ, ଖେଳିବାରୁ ଖେଳିବା କାର୍ଯ୍ୟରେ ସୂଚନା ମିଳୁଛି, ଖେଳିବରୁ ଖେଳିବା କାର୍ଯ୍ୟର ସୂଚନା ମିଳୁଛି। ବୁଝିପାରୁଛ? ପଢ଼ୁଥିଲାରୁ ପଢ଼ିବା କାର୍ଯ୍ୟର ସୂଚନା ମିଳୁଛି, ଗାଉଛିରୁ ଗାଇବା କାର୍ଯ୍ୟ। ସେ କ'ଣ କରୁଛି? ଗାଉଛି ବା ଗାଇବା କାର୍ଯ୍ୟ କରୁଛି। ଅର୍ଥାତ୍ ଆମେ କାହାକୁ କହିଥାନ୍ତି? ଯେଉଁ ପଦ ତମମାନେ ଦେଖିପାରୁଥିବ, ଅର୍ଥାତ୍ ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାହାକୁ କ୍ରିୟାପଦ କୁହାଯାଏ। ତାହାକୁ କ୍ରିୟାପଦ କୁହାଯାଏ। ବୁଝିପାରିଲ? ବୁଝିପାରିଲ? ତମମାନେ ନୋଟ୍ କର। ଏବେ ଲେଖିବ କ୍ରିୟା। କ୍ରିୟା ଲେଖିକି ତା ତଳେ ଅଣ୍ଡରଲାଇନ୍ କରିବ। ଅଣ୍ଡରଲାଇନ୍ କରିକି ଫାର୍ଷ୍ଟ ପଏଣ୍ଟ ଲେଖ। ଫାର୍ଷ୍ଟ ପଏଣ୍ଟ ଲେଖ। ତମମାନଙ୍କ ମନରେ ଯାହାର ବି କିଛି ଆସୁଥିବ ଡାଉଟ୍, କାରକ ଆଉ ବିଭକ୍ତି କଥା, କାରକ ବିଭକ୍ତି କ୍ରିୟା ପରେ, କ୍ରିୟା ଆଉ ଅବ୍ୟୟ ପରେ ଆମେ ପଢ଼ିବା। ଓକେ, ତ ଏବେ ଲେଖ। ଫାର୍ଷ୍ଟ ଏମିତି ଲେଖିବ, ଏମିତି ପୁରା କରିବ, ଲେଖିବ କ୍ରିୟା ଦେଲ, ଅଣ୍ଡରଲାଇନ୍ କର, ଲେଖ କର୍ତ୍ତା ଯାହା କରେ ତାକୁ କ୍ରିୟା କୁହାଯାଏ। ଓକେ, କର୍ତ୍ତା, ଏଇଟା ମୋ ନୋଟ୍ଟା, କର୍ତ୍ତା ଯାହା କରେ ତାକୁ କ୍ରିୟା କୁହାଯାଏ। ତାପରେ ଫେର ଏମିତି ଦିଅ, ସେକେଣ୍ଡ ପଏଣ୍ଟ ଲେଖ, ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ, ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟ କରିବାର ବା ହେବାର ସୂଚନା ମିଳେ, ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟ କରିବାର ବା ହେବାର ସୂଚନା ମିଳେ, ତାହାକୁ କ୍ରିୟାପଦ କୁହାଯାଏ। ତାହାକୁ କ୍ରିୟାପଦ କୁହାଯାଏ। ବୁଝିପାରିଲ? ତାହାକୁ କ୍ରିୟାପଦ କୁହାଯାଏ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେବି ତମମାନଙ୍କୁ ଗୋଟେ। ବାଳକମାନେ ପଡ଼ିଆରେ ଖେଳୁଛନ୍ତି। ବାଳକମାନେ ପଡ଼ିଆରେ ଖେଳୁଛନ୍ତି। ତ ଏଇ ଯେଉଁ ବାଳକମାନେ ଏଠି କ'ଣ ହେଇଯିବେ? ବାଳକମାନେ ଏଠି କର୍ତ୍ତା ହେଇଯିବ। ବାଳକମାନେ କର୍ତ୍ତା ହେଇଯିବ। କ୍ରିୟା ଆମର କିଏ ହେଇଯିବ? ଖେଳୁଛନ୍ତି। ଖେଳୁଛନ୍ତିରୁ ଖେଳିବା କାର୍ଯ୍ୟଟା ସମ୍ପାଦନ ହେଉଛି ବୋଲି ଜଣାପଡ଼ୁଛି। ଖେଳୁଛନ୍ତି, ଗୋଟେ ସିମ୍ପଲ୍, ସମସ୍ତେ ଜାଣିଥିବ, ଖାଲି ମୁଁ ଟିକେ ଟିକେ କହିଦେଉଛି। ସେକେଣ୍ଡ ଥରେ ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଗୀତ ଶୁଣୁଛି। ଏଠି ଭାର୍ବ କିଏ ବା କର୍ତ୍ତା କିଏ? ଶୁଣୁଛି। ଶିଶୁ ହସୁଛି। ତ ଏଠି ଭାର୍ବ କିଏ? ହସୁଛି। ଓକେ, ତାପରେ ନେକ୍ସଟ ଦେଖ। ଦେଖ, ଏଗୁଡ଼ା ଆଉ କିଛି ନାହିଁ। ତାପରେ ଏଇଠି ନୋଟ୍ କର, ଯାହା ନୋଟ୍ କର, ମୁଁ ଏଇଠି କହିଦେଉଛି, ହେଲା। ସେକେଣ୍ଡ, ତାପରେ ଥାର୍ଡ଼ ପଏଣ୍ଟ ଲେଖ, କ୍ରିୟାପଦ କ୍ରିୟା ବାକ୍ୟରେ କ୍ରିୟା, ମୋର ଏଠି ପେନ୍ଟା ଚାଲୁନି, ମୁଁ କହିଥିଲି କ୍ରିୟା ବାକ୍ୟରେ, ମୁଁ ହାତରେ ହିଁ ଲେଖୁଛି, ତ ମୁଁ ଡାକୁଛି, ସେଥିପାଇଁ ତୁମମାନେ ଲେଖିନିଅ। କ୍ରିୟା ବାକ୍ୟରେ କାଳ ଏବଂ ବଚନ ବିଷୟରେ ମଧ୍ୟ ତଥ୍ୟ ପ୍ରଦାନ କରିଥାଏ। ଥାର୍ଡ଼ ପଏଣ୍ଟ ଲେଖ, କ୍ରିୟା ବାକ୍ୟରେ କାଳ ଏବଂ ବଚନ ବିଷୟରେ ମଧ୍ୟ ତଥ୍ୟ ପ୍ରଦାନ କରିଥାଏ। ଥାର୍ଡ଼ ପଏଣ୍ଟ ଗଲା। ଫୋର୍ ପଏଣ୍ଟ ଲେଖ, କର୍ତ୍ତା ବା ବାକ୍ୟର ମୁଖ୍ୟ ପଦ କ'ଣ କରୁଛି, ଏହା ଯେଉଁ ପଦରୁ ବୁଝାପଡ଼େ ତାହା କ୍ରିୟାପଦ। କର୍ତ୍ତା ବା ବାକ୍ୟର ମୁଖ୍ୟ ପଦ, କର୍ତ୍ତା ବା ବାକ୍ୟର ମୁଖ୍ୟ ପଦ କ'ଣ କରୁଛି, ଏହା ଯେଉଁ ପଦରୁ ବୁଝାପଡ଼େ ତାହାକୁ କ୍ରିୟାପଦ କୁହାଯାଏ। ସେକେଣ୍ଡ ପଏଣ୍ଟ, ତାପରେ ଫିଫ୍ଥ ନେକ୍ସଟ ପଏଣ୍ଟ ଲେଖ, ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ୍ରିୟାପଦ କୁହାଯାଏ। ଦେଖ, କ୍ରିୟାପଦର କେତେ ଡେଫିନେସନ୍, ବୁଝିପାରିଲ? କ'ଣ ଲେଖିବ? ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ୍ରିୟାପଦ କୁହାଯାଏ। ଓକେ, ତାପରେ ନେକ୍ସଟ ପଏଣ୍ଟ ଲେଖ। ନେକ୍ସଟ ପଏଣ୍ଟ ଲେଖିବ କ'ଣ? କ୍ରିୟାପଦର ମୂଳ ରୂପକୁ, ଏଇଟା ମନେ ରଖିଥିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କ୍ରିୟା କ୍ୱେଶ୍ଚନ୍ ଆସେ। କ୍ରିୟାପଦର ମୂଳ ରୂପକୁ, କ୍ରିୟାପଦର ମୂଳ ରୂପକୁ ବା କ୍ରିୟାର ମୂଳ ପ୍ରକୃତିକୁ, କ୍ରିୟାର ମୂଳ ପ୍ରକୃତିକୁ ଧାତୁ କୁହାଯାଏ। କ'ଣ କୁହାଯାଏ? ଧାତୁ କୁହାଯାଏ। କ୍ରିୟାପଦର ମୂଳ ରୂପକୁ ବା କ୍ରିୟାର ମୂଳ ପ୍ରକୃତିକୁ ଧାତୁ ବୋଲି କୁହାଯାଏ। ବୁଝିପାରିଲ? ବୁଝିପାରିଲ? ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗଲା। ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଭିତରୁ ତୁମମାନଙ୍କର କ୍ୱେଶ୍ଚନ୍ ନିଶ୍ଚିତ ଆସିବ, କ୍ୱେଶ୍ଚନ୍ ତୁମମାନଙ୍କର ନିଶ୍ଚିତ ଆସିବ। ଏଇ ଦେଖ, ଏଇଠି ସେ କହିଛି କ୍ରିୟାର ବିଭକ୍ତି ବିହୀନ ବା ପ୍ରତ୍ୟୟ ଶୂନ୍ୟ ରୂପକୁ ଧାତୁ କୁହାଯାଏ। ଏହି ଧାତୁ କ୍ରିୟାର ପଚାରିଥାଏ ଯେ କ୍ରିୟାର ମୂଳ ଉତ୍ସ ବା ମୂଳ ପିଣ୍ଡ କାହାକୁ କୁହାଯାଏ? କ୍ରିୟାର ମୂଳ ଉତ୍ସ ବା ମୂଳ ପିଣ୍ଡ କାହାକୁ କୁହାଯାଏ? ତମମାନେ ଏଠି କ'ଣ କରିବ? ଧାତୁକୁ କୁହାଯାଏ, ଧାତୁକୁ କୁହାଯାଏ। ତାପରେ ଲେଖ, ଧାତୁକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ଧାତୁକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ମୌଳିକ ବା ପ୍ରାଥମିକ ଧାତୁ, ଆଉ ଗୋଟେ ହେଉଛି ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ। ଗୋଟେ ହେଉଛି ପ୍ରାଥମିକ ଧାତୁ ବା ମୌଳିକ ଧାତୁ କହିପାରିବ, ସେକେଣ୍ଡ ହେଉଛି ତୁମମାନଙ୍କର ବ୍ୟୁତ୍ପନ୍ନ ଧାତୁ। ତାପରେ ମୁଖ୍ୟତଃ ଧାତୁର ତିନୋଟି ଶ୍ରେଣୀ ରହିଛି, ଏଗୁଡ଼ା ସବୁ ନୋଟ୍ କର। ମୁଖ୍ୟତଃ ଧାତୁର ତିନୋଟି ଶ୍ରେଣୀ ରହିଛି ଆମର, ଗୋଟେ ତତ୍ସମ, ଗୋଟେ ତଦ୍ଭବ, ଆଉ ଗୋଟେ ଦେଶଜ। ଗୋଟେ ତତ୍ସମ, ଗୋଟେ ତଦ୍ଭବ, ଆଉ ଗୋଟେ ଦେଶଜ। କେହି କେହି ବୈଦେଶିକ ଧାତୁକୁ ମୌଳିକ ଧାତୁରେ ଅନ୍ତର୍ଭୁକ୍ତ କରି ଚାରୋଟି ଶ୍ରେଣୀ କରିଥାନ୍ତି। ବୁଝିପାରିଲ? ଆମେ ଜାଣିଛନ୍ତି, ଆମେ ପଢ଼ିଛନ୍ତି। ଯଦି ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁକୁ, ଆମର ଧାତୁ ରହିଲା ଦୁଇ ପ୍ରକାର, ଗୋଟେ ମୌଳିକ ବା ପ୍ରାଥମିକ ଧାତୁ, ଆଉ ଗୋଟେ ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ। ବୈକୃତକ ବା ବ୍ୟୁତ୍ପନ୍ନ ଧାତୁ, ସେ ବ୍ୟୁତ୍ପନ୍ନ ଧାତୁକୁ ଆମର ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କରାଯାଇଛି? ଗୋଟେ ହେଉଛି ଆମର ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ। ପାଠ ଏଇଠୁ ତମର ଆସିଲା, ପାଠ ଏଇଠୁ ତମର ଆସିଲା। ଗୋଟେ ହେଉଛି ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ। ଦେଖିଲ, ଆମର ବ୍ୟୁତ୍ପନ୍ନ ଧାତୁକୁ ପୁଣି କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ, ଆଉ ଗୋଟେ ହେଉଛି ନାମ ଧାତୁ। ଗୋଟେ ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ, ଆଉ ଗୋଟେ ନାମ ଧାତୁ। ଓକେ, ତ ଦେଖ, ତାପରେ ମୌଳିକ ଧାତୁର ଶ୍ରେଣୀ ବିଭାଗ ଆମେ ଦେଖିବା। ଫାର୍ଷ୍ଟ କ'ଣ କହିଲା? ତତ୍ସମ, ତଦ୍ଭବ, ଆଉ ଗୋଟେ ହେଉଛି କ'ଣ? ବୈଦେଶିକ, ସରି, ଦେଶଜ। ତତ୍ସମ, ତଦ୍ଭବ, ଦେଶଜ। ତ ଆମେ ଏଇଠି ଦେଖିବା ଯେ ତତ୍ସମ ଧାତୁ, ଯେମିତିକି ସଂସ୍କୃତ ଧାତୁକୁ ତତ୍ସମ ଧାତୁ କୁହନ୍ତି। ଆମେ ଓଡ଼ିଆ ଭାଷାରେ, ସଂସ୍କୃତ ଭାଷାରେ କେତେକ ଧାତୁ ଅପରିବର୍ତ୍ତିତ ଭାବରେ ବ୍ୟବହୃତ ହେଉଛନ୍ତି। ସେଗୁଡ଼ିକ ମଧ୍ୟରୁ କେତେକର ଅର୍ଥ ସହ ଏକ ତାଲିକା ଦିଆଗଲା। ଯେମିତିକି ଆମର ଯଦି ପଚାରିବ ପୂଜା କରିବା, ପୂଜା କ୍ୱେଶ୍ଚନ୍ ଆସେ ତୁମମାନଙ୍କର, ଏଇଟା ମାମୁଲି ଭାବୁନି, କ୍ୱେଶ୍ଚନ୍ ଆସେ ଯେ ପୂଜା କରିବା, ଓକେ, ପୂଜା କରିବା କେଉଁ ଧାତୁରୁ ଆସିଛି? ଦେଇଦେଇଥିବ ଅର୍ଚ୍ଚ ଧାତୁ, କୁଟ ଧାତୁ, ଅର୍ଚ୍ଚ ଧାତୁ ନା ପୂଜ ଧାତୁ। ଓକେ, ଏମିତି ଦେଇଦେଇଥିବ। ତାହେଲେ ତୁମେମାନେ କ'ଣ କରିବ? ପୂଜ ଧାତୁ କରିଦେବ, ପୂଜ ଧାତୁ, ଯେଉଁଟାକି ତୁମମାନଙ୍କର ଟୋଟାଲି ଭୁଲ ହେଇଯିବ। ତ ପୂଜା କରିବାଟା ଆମର ଅର୍ଚ୍ଚ ଧାତୁରୁ ଆସିଛି। ସେଇଭଳିଆ ଈର୍ଷା କରିବାଟା ଈର୍ଷ ଧାତୁରୁ ଆସିଛି, କୁଟିବାଟା କୁଟ ଧାତୁରୁ ଆସିଛି, ଗଣିବାଟା ଗଣ ଧାତୁରୁ ଆସିଛି, ଘଟିବାଟା ଘଟ ଧାତୁରୁ ଆସିଛି। ବୁଝିପାରୁଛ? ଏଇଭଳିଆ ଯେଉଁଟାକି ତୁମମାନଙ୍କର ବହୁତ ସହଜ, ତୁମମାନେ ମନେ ବି ରଖିପାରିବ। ବଟ୍ କିଛି ତୁମମାନଙ୍କର ଯେମିତିକି ଅଛି, ଯେମିତିକି ମୁଁ ସେଠି କହିଲି ପୂଜା କରିବାଟା ଅର୍ଚ୍ଚ ଧାତୁରୁ ଆସିଛି, ସେଇଭଳିଆ ତୁମମାନଙ୍କର ଏଠି କରିପାରିବ ଯେ ଯା ଧାତୁରୁ ଯିବାଟା ଆସିଛି। ଓକେ, ଯା ଧାତୁରୁ ଯିବାଟା ଆସିଛି, ଯା ଧାତୁରୁ ଯିବାଟା ଆସିଛି। ଆଉ ସବୁ ନୁହଁ, ଆଉ ସବୁ ତୁମମାନେ ଆରାମସେ ଜାଣିପାରିବ। ପୂଜିବା, ଓକେ, ସେଇଟା ପୂଜା କରିବା ଅର୍ଚ୍ଚ ଧାତୁରୁ, ଏଇଟା ପୂଜିବା, ଖାଲି ପୂଜିବାଟା ଆମର ପୂଜ ଧାତୁରୁ, ଖାଲି ପୂଜିବାଟା ହେଉଛି ପୂଜ ଧାତୁରୁ। ମନେ ରହିଲା? ତାପରେ ଦେଖ ତଦ୍ଭବ ଧାତୁ। ତଦ୍ଭବ ଧାତୁ ସଂସ୍କୃତ ଦେଇଛି, ତାପରେ ତଦ୍ଭବ ଦେଇଛି, ତାର ଅର୍ଥ ଦେଇଛି। ତ ସଂସ୍କୃତଟା ହେଉଛି ତାର କଥ୍। କଥ୍ କହିବାଟା ଯଦି ପଚାରିବ କେଉଁ ସଂସ୍କୃତ ଶବ୍ଦରୁ ଆନିତ, କ୍ୱେଶ୍ଚନ୍ ଆସେ, କହିବାଟା କେଉଁ ସଂସ୍କୃତ ଶବ୍ଦରୁ ଆନିତ, ତମେମାନେ ସେଇଟା କ'ଣ କରିପାରିବ? କଥ୍ ସଂସ୍କୃତ ଶବ୍ଦରୁ। ଯଦି ପଚାରିବ କହିବାଟା କେଉଁ ଧାତୁରୁ ଆନିତ, କହ ଧାତୁରୁ। ଓକେ, କହିବାଟା ଯଦି ପଚାରିବ କେଉଁ ସଂସ୍କୃତ ଶବ୍ଦରୁ ଆନିତ, ତାହେଲେ ତମେମାନେ କରିବ କଥ୍ ସଂସ୍କୃତ ଶବ୍ଦରୁ। ଯଦି ପଚାରିବ କହିବାଟା କେଉଁ ଧାତୁରୁ ଆନିତ, କହ ଧାତୁରୁ, କହ ଧାତୁରୁ। ବୁଝିପାରିଲ? ସେଇଭଳିଆ କାନ୍ଦିବା ଆସିବ। କାନ୍ଦିବାର ସଂସ୍କୃତ ଶବ୍ଦଟା କ'ଣ? ତ କ୍ରନ୍ଦ। କ'ଣ ହେଇଯିବ? କ୍ରନ୍ଦ। ଯଦି ପଚାରିବ କାନ୍ଦିବାର ଧାତୁଟା କ'ଣ ଆମର? କାନ୍ଦ। କ'ଣ? କାନ୍ଦ। ବୁଝିପାରିଲ ନା ବୁଝିପାରିଲନି? ତ ଏଇଭଳିଆ ସବୁ, ଯେଉଁଟାକି ବହୁତ ଇଜି ଆଉ ବହୁତ ରେୟାର ବି କ୍ୱେଶ୍ଚନ୍ ଆସିଥାଏ, ସେଥିପାଇଁ ମୁଁ ତୁମମାନଙ୍କୁ ଏଠି କିଛି କହୁନି। ଯେମିତିକି ଦେଶଜ ଧାତୁ, ସେଇଭଳିଆ ଯେଉଁ ଧାତୁମାନଙ୍କର ସଂସ୍କୃତ ଧାତୁମାନଙ୍କ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ଥିବାର ବିଷୟ ସ୍ଥିରୀକୃତ ହୋଇନାହିଁ, ସେଗୁଡ଼ିକୁ ଦେଶଜ ଧାତୁ କୁହାଯାଏ। ଦେଶଜ ଧାତୁ ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରାଦେଶିକ ଭାଷାରୁ ଆସି ଓଡ଼ିଆ ଭାଷାରେ ମିଶିଥାଇପାରନ୍ତି କିମ୍ବା ଜନସାଧାରଣଙ୍କ ମୁଖରୁ ଏଗୁଡ଼ିକୁ ସୃଷ୍ଟି ହେଇଥାଇପାରେ। ମୁଁ ଯେତେବେଳେ ତୁମମାନଙ୍କୁ ପଢ଼େଇଥିଲି, ଯେତେବେଳେ ପଢ଼େଇଥିଲି ତୁମମାନଙ୍କର ଶବ୍ଦ କେତେ ପ୍ରକାର, ଚାରି ପ୍ରକାର, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ସେତେବେଳେ କହିଥିଲି ଏଗୁଡ଼ା ସବୁ ମନେ ଥିବ ସମସ୍ତଙ୍କର। ତ ସେଇଭଳିଆ ଏଗୁଡ଼ା ସବୁ ଦେଇଛି, ଯେମିତିକି ଅଟକିବା ଅଟକ ଧାତୁରୁ ଆସିଛି, ଘୋଷାରିବା ଘୋଷାର ଧାତୁରୁ ଆସିଛି, ତ ଏଇଗୁଡ଼ା ସବୁ। ତାପରେ ନେକ୍ସଟ ଦେଖ, ଦେଶଜ ଧାତୁର କ୍ରିୟା ଭାବରେ ବ୍ୟବହାର, ଯେମିତିକି ଛାଣ, ମା ପାମ୍ପଡ଼ ଛାଣୁଛନ୍ତି, ଛାଣ ଧାତୁରୁ ଛାଣୁଛନ୍ତି, ଆମର ଛାଣ ଧାତୁରୁ ଆଇଲା। ଭେଟିଲାଟା ଭେଟ ଧାତୁରୁ ଆଇଲା, ଖୁମ୍ପୁଚିଟା ଖୁମ୍ ଧାତୁରୁ, ହଣ୍ଟାଳୁଛି ହଣ୍ଟାଳ ଧାତୁରୁ। ଏଇଟା ଦେଶଜ ସବୁ ଆମେ ଯେଉଁଟା ବାହାର କରୁଛନ୍ତି, ଆମ ଜନସାଧାରଣଙ୍କ ମୁଖରୁ ଆସିଛି, କିଛି ଅଲଗା ଦେଶରୁ ବି ଆସିକି ମିଶିଛି, ବୁଝିପାରୁଛ? ତ ବାହୁଡ଼ିଲେ ଆମର ବାହୁଡ଼ ଧାତୁରୁ ଆସିଛି। ତାପରେ ସେଇଭଳିଆ ବୈଦେଶିକ ଧାତୁ। ବୈଦେଶିକ ଧାତୁ କ'ଣ କହିଲେ? ଆମ ଭାଷାରେ ବୈଦେଶିକ ଶବ୍ଦର ପ୍ରଚଳନ ସହିତ କେତୋଟି ବୈଦେଶିକ ଧାତୁର ମଧ୍ୟ ବ୍ୟବହାର ରହିଛି, ମାତ୍ର ଏଗୁଡ଼ିକର ସଂଖ୍ୟା ସୀମିତ, ଯଥା ପକଡ଼, ବଦଳ, ବିକଟ, ଏଗୁଡ଼ା ସବୁ। ତାପରେ ଦେଖ ବୈକୃତିକ ବା ବ୍ୟତ୍ପନ୍ନ ଧାତୁର ଶ୍ରେଣୀ ବିଭାଗ। ଯେଉଁ ଧାତୁରୁ କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବା ଜଣାପଡ଼େ, ଆମେ ପ୍ରେରଣାର୍ଥକ ଧାତୁ ବା ପ୍ରୟୋଜକ ଧାତୁ ଆମେ କାହାକୁ କହିପାରିବା? ଯେଉଁ ଧାତୁରୁ କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣାଯାଏ ତାକୁ ପ୍ରୟୋଜନ ବା ପ୍ରେରଣାର୍ଥକ। ପ୍ରେରଣା ମିନ୍ସ ତମେମାନେ ବୁଝିପାରୁଛ ନା, ସିଏ ତାକୁ ଦେଖିକି କରୁଛି ବା ଆଉ ଜଣେ କରାଉଛି। ପ୍ରୟୋଜନ, ପ୍ରେରଣା ଆଉ ଜଣଙ୍କ ଦ୍ୱାରା ହେଉଛି। ଓକେ, କ୍ୱେଶ୍ଚନ୍ ଆସିଥାଏ ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ତୁମମାନଙ୍କର ଆସିଥିଲା ଯେ ଯେଉଁ ଧାତୁରୁ କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣାଯାଏ ତାକୁ ଡେସ୍ ଧାତୁ କୁହାଯାଏ, ତାକୁ ଡେସ୍ ଧାତୁ କୁହାଯାଏ। ପ୍ରୟୋଜକ, ତମମାନଙ୍କର ଦେଇଥିବ ତତ୍ସମ, ତଦ୍ଭବ, ଏଇ ଟାଇପ୍ର ଚାରିଟା ଅପସନ୍ ଦେଇଥିବ। ତାହେଲେ ଆନ୍ସର୍ ତୁମମାନେ କ'ଣ କରିବ? ପ୍ରୟୋଜକ ଧାତୁ କୁହାଯାଏ ବା ପ୍ରେରଣାର୍ଥକ ଧାତୁ କୁହାଯାଏ। ଯେମିତିକି ଶିଳ୍ପୀ ମୂର୍ତ୍ତି ଗଢ଼ୁଛି। ଓକେ, ଶିଳ୍ପୀ ମୂର୍ତ୍ତି ଗଢ଼ୁଛି, ତ ଏଠି ମୌଳିକ ଧାତୁଟା ହେଉଛି ଆମର ଗଢ଼, ଗଢ଼ରୁ ଆମର ଗଢ଼ୁଛି ହେଉଛି। କିନ୍ତୁ ମୂର୍ତ୍ତି କିଏ ଗଢ଼ୁଛି? ଶିଳ୍ପୀ ଗଢ଼ୁଛି। ଆଉ ଜଣଙ୍କୁ ଆମେ ପ୍ରେରଣା କରି କହୁଛନ୍ତି, ଆରେ ମୂର୍ତ୍ତି କିଏ ଗଢ଼ୁଛି? ଶିଳ୍ପୀ ମୂର୍ତ୍ତି ଗଢ଼ୁଛି। ବୁଝିପାରିଲ? ବୁଝିପାରିଲ? ଯେମିତିକି ରାଜା, ଏଇଟା ହେଉଛି କ'ଣ? ଖାଲି ମୌଳିକ ଧାତୁଟା ହେଲା। ଯଦି ଆମେ କହିବା ଯେ ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି, ଓକେ, ଦେଖ ମୁଁ ଏଇଠି କ'ଣ କହିଲି? ମୁଁ କହିଲି ଏଇଟା ହେଉଛି ତୁମମାନଙ୍କର ମୌଳିକ ଧାତୁ ହେଲା, ଶିଳ୍ପୀ ମୂର୍ତ୍ତି ଗଢ଼ୁଛି। ହଁ, ମୂର୍ତ୍ତି କିଏ ଗଢ଼େ? ଶିଳ୍ପୀ ହିଁ ଗଢ଼େ। ମୂର୍ତ୍ତି କିଏ ଗଢ଼େ? ଆମେ ସମସ୍ତେ ଜାଣିଛନ୍ତି ମୂର୍ତ୍ତି କିଏ ଗଢ଼ୁଥିବ? ଶିଳ୍ପୀ ହିଁ ଗଢ଼ୁଥିବ। କିନ୍ତୁ ଯଦି ତୁମମାନଙ୍କର ଏଇଟା ମୌଳିକ ଧାତୁ ହେଇଯିବ, ଓକେ, ଯଦି ତୁମକୁ ପଚାରିଯିବ ଯେ ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି, କିଏ ମୂର୍ତ୍ତି ଗଢ଼ାଉଛନ୍ତି? ଶିଳ୍ପୀ ମୂର୍ତ୍ତି ଗଢ଼ାଉଛି। କିଏ ଗଢ଼ାଉଛି? ରାଜା ଗଢ଼ାଉଛନ୍ତି। କାହା ଦ୍ୱାରା? ଶିଳ୍ପୀ ଦ୍ୱାରା। ତାହେଲେ ଏଇଟା ଆମର କ'ଣ ହେଇଗଲା? ପ୍ରୟୋଜକ ଧାତୁ ହେଇଗଲା ବା ପ୍ରେରଣାର୍ଥକ ଧାତୁ ହେଇଗଲା। ତ ଏଇଠି ଆମେ ଜାଣିଲେ ଯେ ଗୋଟେ କାର୍ଯ୍ୟ ଏଠି ଯେଉଁ ଧାତୁରୁ କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣାଯାଏ, ଗଢ଼ାଉଛନ୍ତି, ଗଢ଼ାଉଛନ୍ତି, ବୁଝିପାରୁଛ? ଗଢ଼ଉଛି ନୁହଁ, ଗଢ଼ୁଛି ନୁହଁ, ଗଢ଼ାଉଛନ୍ତି। କେହି ଜଣେ ଗଢ଼ାଉଛନ୍ତି, ଶିଳ୍ପୀ ଦ୍ୱାରା ଗଢ଼ାଉଛନ୍ତି। ତ କିଏ ଗଢ଼ାଉଛନ୍ତି? ରାଜା ଗଢ଼ାଉଛନ୍ତି। ଏଇଠୁ ବୁଝିପାରିଲ କାହିଁକି ଏଟାକୁ ପ୍ରୟୋଜକ ଧାତୁ କୁହାଗଲା? ଯେଉଁ ଧାତୁରୁ କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣାଯାଏ ତାକୁ ପ୍ରୟୋଜନ ବା ପ୍ରେରଣାର୍ଥକ ଧାତୁ କୁହାଯାଏ। ତମମାନଙ୍କର ଏମିତି କ୍ୱେଶ୍ଚନ୍ ଆସିଥିବ ଯେ ଏମିତି ଦେଇଥିବ, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସେ, ମୁଁ ସେଉ ତୁମମାନଙ୍କୁ କହିଦେଉଛି। ଏମିତି କ୍ୱେଶ୍ଚନ୍ ଦେଇଦେଇଥିବ, ଓକେ, ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ ଦେଉଛନ୍ତି, ଦେଇଦେଇଥିବ ଯେ ଏମିତି ରେଖାଙ୍କିତ ପଦଟି ଦେଇଦେଇଥିବ, ଅଣ୍ଡରଲାଇନ୍ କରିଦେଇଥିବ, ଦେଇଥିବ ଯେ ରେଖାଙ୍କିତ ପଦଟି କେଉଁ ଧାତୁ, ରେଖାଙ୍କିତ ପଦଟି କେଉଁ ଧାତୁ। ଓକେ, ତାହେଲେ ତୁମେମାନେ କ'ଣ କରିବ? ଗଢ଼ାଉଛନ୍ତି, ତ ଏଟା ଜଣାଯାଉଛି ଯେ ଅନ୍ୟ ଦ୍ୱାରା କାର୍ଯ୍ୟ ଗୋଟେ ହେଉଛି, ଅନ୍ୟ ଦ୍ୱାରା କାର୍ଯ୍ୟ କରାଯାଉଛି, ତ ଏଠି ଜଣାପଡ଼ିଯାଉଛି। ତାହେଲେ ଆମର କ'ଣ? ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ, ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ। ବୁଝିପାରିଲ? ସାଧାରଣତଃ ମୂଳ ଓଡ଼ିଆ ଧାତୁରେ ଆ ପ୍ରତ୍ୟୟ ଯୋଗ କରି ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ ଗଠନ କରିଥାନ୍ତି। ଆଉ ଗୋଟେ ସିମ୍ପଲ୍ ହେଇଗଲା, ଆମେ କେମିତି ଜାଣିପାରିବା ସେଟା ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ? କରାଇବା, କରା ମାନେ କରା, ପଢ଼ା, ଆ ଆମର ଯୋଡ଼ିଦେଲେ, ଯେଉଁ ଧାତୁ ସହିତ ଆମେ ଆ ଖାଲି ଯୋଡ଼ିଦେବା, ଆ ପ୍ରତ୍ୟୟ ଯୋଡ଼ିବା, ସେଇଟା ଆମର ପ୍ରୟୋଜକ ଧାତୁ ହେଇଯିବ। କରା, ପଢ଼ା, ଦେଖା ଗୋଟିଏ ଗୋଟିଏ ପ୍ରୟୋଜକ ଧାତୁ। ବିଭିନ୍ନ କାଳରେ ପ୍ରୟୋଜକ ଧାତୁ ନିଷ୍ପନ୍ନ କରିବାର କ୍ରିୟାଗୁଡ଼ିକ ମଧ୍ୟ କ୍ରିୟାଗୁଡ଼ିକର ବ୍ୟବହାର ହୋଇଥାଏ। ଯେମିତିକି ବର୍ତ୍ତମାନ କାଳ। ବର୍ତ୍ତମାନ କାଳରେ ଆମର ଯଦି କହିବା ପ୍ରୟୋଜକ ଧାତୁ କ'ଣ? ଶିକ୍ଷକ ଛାତ୍ରମାନଙ୍କୁ ନନ୍ଦନ ଦେଖାଉଛନ୍ତି, ଏବେ ଦେଖାଉଛନ୍ତି, ଏଇଟା ବର୍ତ୍ତମାନ। ଯଦି ମୁଁ କହିବି ଅତୀତ କାଳ, ବାପ ପୁଅକୁ ଦୂରବୀକ୍ଷଣ ଯନ୍ତ୍ର ଦେଖାଇଲେ, ଅତୀତ ଦେଖାଇଲେ। ତ ଭବିଷ୍ୟତ କାଳ କ'ଣ? ମୁଁ ତୁମକୁ ଆକାଶରେ ଧ୍ରୁବତାରା ଦେଖାଇବି। ତମେ ଜାଣିଛ ଆମର ବର୍ତ୍ତମାନ ହେଲେ ଆମର ଛ ଛା ଛି, ଆଉ ହେଉଛି ଅତୀତ ହେଲେ ହେଉଛି ଲ ଲା ଲି, ଆଉ ଭବିଷ୍ୟତ କାଳ ହେଲେ ବ ବା ବି। ଆମେ ଏଇଟା ଛୁଆବେଳୁ ଜାଣିଛନ୍ତି ସମସ୍ତେ। ଓକେ, କେତେ ଜଣ ଜାଣିଥିଲେ ଏଇଟା ସମସ୍ତେ କହିବ। ନେକ୍ସଟ ଦେଖ, ଦେଖାଉଛନ୍ତି, ଦେଖାଇଲେ, ଦେଖାଇବି, ଏହା ଏକ ପ୍ରେରଣାର୍ଥକ ପ୍ରୟୋଜକ କ୍ରିୟାପଦ। ପ୍ରେରଣାର୍ଥକ କ୍ରିୟା ବା ପ୍ରେରଣାର୍ଥକ ଧାତୁ ବା ପ୍ରୟୋଜକ ଧାତୁରୁ ଗଠିତ। ତ ଆମେ ଯଦି ଏଠି କହିପାରିବା ପ୍ରେରଣାର୍ଥକ କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା କେହି କିଛି କରେଇବାର ଜଣାଯାଏ ତାହାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ଦେଖ, ଓଡ଼ିଆ ଗ୍ରାମର ନା ସିଲାବସ୍ ବହୁତ ଭାଷ୍ଟ, ଓଡ଼ିଆ ଗ୍ରାମର ସିଲାବସ୍ ବହୁତ ଭାଷ୍ଟ। ଯଦି ତୁମମାନେ ଏକୁ ଫାଷ୍ଟରୁ ଯଦି ତୁମମାନେ କ୍ଲିଅର୍ ହେଇ ହେଇ ନଯିବ, ତୁମମାନେ ପଚାରିବ ଯେ ମୁଁ ଯଦି ଏଠି ଧାତୁକୁ ସ୍କିପ୍ କରିଦେଇଥାନ୍ତି ତାହେଲେ ତୁମମାନେ କିଛି ଜାଣିପାରିନଥାନ୍ତା ଏଇଟା କ'ଣ, ଏଇଟା କେଉଁ ଧାତୁରୁ ଆସିଛି। କହିଥାନ୍ତା ଯେ ମ୍ୟାମ୍ କ'ଣ କେମିତି କ'ଣ କହିଦେଲେ, ଆମେ ତ ଧାତୁ ବିଷୟରେ କିଛି ଜାଣିପାରିଲୁନି। ଏକ୍ଜାମରେ ଯେତେବେଳେ ବସିଥିବ କ୍ୱେଶ୍ଚିନ୍ ଆସିଥିବ, ବୁଝିପାରୁଛ ତ? ତ ମୁଁ ସେଥିପାଇଁ ଚାହେଁ ଯେ ମୋ ପିଲା ନା ଗୋଟେ କ୍ୱେଶ୍ଚିନ୍ ବି ଯେମିତି ନ ଛାଡ଼ିକା। ହଁ, ସେଟା ଅଲଗା କଥା, ତୁମମାନଙ୍କୁ ଆସୁନି, ତୁମେ ଜାଣିଛ, କନଫ୍ୟୁଜ୍ ହେଇଯାଉଛ ଦୁଇଟା ଅପସନ୍ ଭିତରେ, ସେଟା ଅଲଗା କଥା। କିନ୍ତୁ ତୁମେ ଗୋଟେ ପାଠ ଟୋଟାଲ୍ ଜାଣିନଥିବ, ଏକ୍ଜାମ୍ ଦେଇତେ ଯାଇଥିବ, ସେଟା ତ ମୋ ପ୍ରତି ହିଁ ଯେଉଁ କ'ଣ କୁହନ୍ତିନି ଲାନତ, ମେରେ ପେ ଲାନତ ହେବ। ତ ସେଇଆ, ଆଉ କିଛି ବି ନୁହଁ। ମାନେ ସମସ୍ତେ ସବୁ ପାଠଟା ଜାଣିକି ଯାଇଥାଅ। ମୋ ଗୋଟିଏ ମୋଟୋ ହେଉଛି ମୋ ଲାଇଫ୍ର, ବା ସମସ୍ତେ ଯାହା ବି ଯଦି ଏକ୍ଜାମ୍କୁ ଯାଉଛ ନା, ଯଦି ମୋ ପାଖରୁ ପଢ଼ିକି ଯାଉଛ, ତାହେଲେ ସମସ୍ତେ ସବୁ ପାଠଟା ଜାଣିକି ଯାଇଥାଅ। ପ୍ରେରଣାର୍ଥକ କ୍ରିୟାଗୁଡ଼ିକର ଧାତୁ ଆକାରାନ୍ତ ଅଟନ୍ତି ଏବଂ ଏଗୁଡ଼ିକର କ୍ରିୟାବାଚକ ବିଶେଷ୍ୟ ଭାବେ ପରିଚିତ। ଓକେ, ଦେଖ ମୁଁ ଆରାମସେ ପଢ଼ଉଛି, ଯେଉଁଟା ତୁମମାନଙ୍କର ଦରକାର ନୋଟ୍ କହୁଛି ଲେଖିବ, ଯେଉଁଟା ଦରକାର ନାହିଁ ତାକୁ ବି ମନା କରୁଛି ଲେଖିବନି। ଏଗୁଡ଼ା କିଛି ଲେଖିବା ଆବଶ୍ୟକ ନାହିଁ, ଖାଲି ତୁମମାନେ ମନେ ରଖିବ। ତୁମେ ଜାଣିଛ ଧାତୁ ପଢ଼ ଧାତୁରୁ ପଢ଼ାଇବା, କର ଧାତୁରୁ କରାଇବା, ଏଗୁଡ଼ା ସବୁ ଜାଣିଛ। କ୍ୱେଶ୍ଚିନ୍ ଯଦି ଆସିବ ବି କରିପାରିବ। ଖାଲି ସେ ଯେଉଁ ପ୍ରୟୋଜକ ଧାତୁଟା ଲେଖିଲ ତ, ପ୍ରୟୋଜକ ଧାତୁ କାହାକୁ କୁହାଯାଏ, ପ୍ରେରଣାର୍ଥକ କ୍ରିୟାଟା ତ ସରି, ହଁ, ପ୍ରେରଣାର୍ଥକ କ୍ରିୟାଟା ଲେଖିଲ। ତ କେତେକ କ୍ଷେତ୍ରରେ ବିଶେଷଣ ଭାବେ ବ୍ୟବହୃତ ହୋଇଥାନ୍ତି। ଯେମିତିକି କ୍ରିୟାବାଚକ ବିଶେଷ୍ୟ କହିବା ଯେ ପିଲାଟିର ଲେଖା ଅତି ସୁନ୍ଦର, ଏଇଟା ବିଶେଷ ଭାବେ କୁହାଯାଉଛି। ପିଲାଟିର ଲେଖା ଅତି ସୁନ୍ଦର। ମୁଁ ଦିନ ଶୁଆ ଛାଡ଼ି ଦେଇଛି, ଦିନ ଶୁଆ ଦିନ ବେଳେ ଶୋଇବା ଯେଉଁଟାକି, ବନ୍ଧୁ ତାକୁ ଦିଆ ନିଆ ସୁନ୍ଦର, ଏଗୁଡ଼ା ହେଉଛି କ୍ରିୟାବାଚକ ବିଶେଷ୍ୟ। ବିଶେଷଣ ଭାବେ ବ୍ୟବହାର ଯଦି ଦେଖିବା, ବିଶେଷଣ ଭାବେ ବ୍ୟବହାର ଯଦି ଦେଖିବା, ତୁମର ଛପା ବହିଟି ମୋତେ ଦିଅ, ସବୁବେଳେ ଧୁଆ ଲୁଗା ପିନ୍ଧ, ମୁଁ ତୁମକୁ ଦେଖାଇବା ଲେଖା କାଗଜ ଖଣ୍ଡିକି ମୋତେ ଫେରାଇବି। ଏବେ ମୋତେ ପଚାରିବନି ଯେ ମ୍ୟାମ୍ କ୍ରିୟାବାଚକ ବିଶେଷ୍ୟ କ'ଣ, ଫେଣ ବିଶେଷଣ କ'ଣ, କାହିଁକି ନା ମୁଁ ତୁମମାନଙ୍କୁ ବିଶେଷ୍ୟ ପଢ଼େଇଛି, ବିଶେଷଣ ପଢ଼େଇଛି, ସବୁ ପଢ଼େଇଛି। ତିନିଟା କ୍ଲାସ୍ ମୁଁ ଅଲରେଡ଼ି ବାହାର କରିବା ପୂର୍ବରୁ ସେ ତିନିଟା କ୍ଲାସ୍ ଅଲରେଡ଼ି କରିକି ଆସିଛି। ଯଦି ଦେଖିନ ତାକୁ ଯାଇକି ପ୍ରଥମେ ଦେଖିନିଅ। ଆଉ ଯେଉଁ ତୁମମାନଙ୍କର ଏଇ ଯେଉଁ ଭାର୍ବଟା ନା ବହୁତ ଟିକେ ଅଧିକା ବଡ଼ ଚାପ୍ଟର ଭାର୍ବଟା, ତୁମମାନଙ୍କୁ ଦୁଇଟା କ୍ଲାସ୍ ଲାଗିପାରେ କି ତିନିଟା କ୍ଲାସ୍ ଲାଗିପାରେ। ନେକ୍ସଟ ଦେଖ, ଯେମିତିକି ମୂଳ ଧାତୁ ଦେଲା, ପ୍ରେରଣାର୍ଥକ ଧାତୁ ଦେଲା, ତା ଅର୍ଥ ଦେଲା। ଯେମିତିକି ଆଣ, ଅଣା, ଅଣାଇବା, ଉଠ, ଉଠା, ଉଠାଇବା, ଉଡ଼, ଉଡ଼ା, ଉଡ଼େଇବା। ମୁଁ ତୁମମାନଙ୍କୁ ଯଦି ସଜେଷ୍ଟ କରିବି ନା, ମୁଁ ତୁମମାନଙ୍କୁ ଯଦି ସଜେଷ୍ଟ କରିବି, ଏଇଟା ତ ମୁଁ ତୁମମାନଙ୍କୁ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ବହିରେ ପଢ଼ଉଛି। ତୁମେମାନେ ନା 190 ନେବ ବୁକ୍ଟା, ଆଗରୁ 110 ନେଉଥିଲା ୟା 130 ନେଉଥିଲା, ଏବେ ସେ ଟିକେ କ'ଣ ଚେଞ୍ଜ କରିଛି, ଆଡ଼୍ ବି କରିଛି। ସେ ବୁକ୍ଟା ତୁମମାନଙ୍କର 190 ନେଉଛି। ଓକେ, ମେ ବି 190 ପାଖାପାଖି ହିଁ ନେଉଛି, ଅଧିକା ନେଉନି। ତ ତୁମେମାନେ, ମୁଁ ତୁମମାନଙ୍କୁ ଯଦି କହିବି ଏଇ ଓଡ଼ିଆ ଗ୍ରାମର ବହିଟା କିଣି ଆଣ, ତୁମେମାନେ ଯଦି ଲାଇଫ୍ରେ କିଛି ବି କମ୍ପିଟେଟିଭ୍, not only ଅଙ୍ଗନବାଡ଼ି ସୁପରଭାଇଜର, not only fireman, not only ତୁମମାନଙ୍କର RI, not only Amin, not only ଯେତିକି ବି ଭେକେନ୍ସି ଆସୁଛି କେବଳ ସେଥିପାଇଁ ନୁହଁ, ତମମାନଙ୍କର ନା ଯଦି ପାଠ ପଢ଼ୁଛ, ଜାଣିବା ପାଇଁ ଚାହୁଁଛ, ଓଡ଼ିଆ ଗ୍ରାମର ପୁରା କ୍ଲିୟର ହେବା ପାଇଁ ଚାହୁଁଛ, ଏଇ ବହିଟା ନେଇ ଆସ। ନୋଟ୍ କିଛି କରିବା ଆବଶ୍ୟକ ନାହିଁ। ସେଇ ବହିରେ ମୁଁ ଯେତେବେଳେ ପଢ଼େଇବି, ତୁମମାନଙ୍କୁ କ୍ଲିୟର କରେଇବି, ସେଠି ତୁମେମାନେ ଖାଲି ପେନସିଲ୍ରେ ତାକୁ ଅଣ୍ଡରଲାଇନ୍ କରିଦେବ। ପେନସିଲ୍ରେ ଖାଲି ଅଣ୍ଡରଲାଇନ୍ କରିବ। ମୁଁ କେବେ କେଉଁ ବହି ସଜେଷ୍ଟ କରେନି, ବଟ୍ ମୁଁ ସାରସ୍ୱତ ବ୍ୟାକରଣ ବହିରୁ ପଢ଼ିଛି, ସେଥିପାଇଁ ମୁଁ ତୁମମାନଙ୍କୁ ସଜେଷ୍ଟ କରୁଛି। ମାନେ ବେଷ୍ଟ ବୁକ୍, ଓଡ଼ିଆ ଗ୍ରାମାର ପାଇଁ ବେଷ୍ଟ ବୁକ୍ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଓକେ, ବେଷ୍ଟ ବୁକ୍ ପୁରା। ଆଉ କୋଶ୍ଚିନ୍ ବି ନା ତୁମମାନଙ୍କର ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ଯାହା ବି ଏକ୍ଜାମ୍ ଦିଅ, ଓଡ଼ିଆ ଗ୍ରାମାର ଯଦି ଆସୁଛି, ସବୁ ଏଇ ତୁମମାନଙ୍କର ସାରସ୍ୱତ ବ୍ୟବହାରିକ ବ୍ୟାକରଣୀରୁ ହିଁ ଆସିଥାଏ। ସାରସ୍ୱତ ବ୍ୟବହାରିକ ବ୍ୟାକରଣୀରୁ ଆସିଥାଏ। ତୁମେ ଜାଣିଥିବ, ଗୋଟେ OPSC exam ବି ତୁମମାନଙ୍କର ହେଇଥାଏ। OPSCର ASO exam, assistant section officer, ASO, OS ନୁହଁ, ASO, assistant section officer, ଯାହାର ମାନେ ଦରମା ତୁମମାନେ କହିପାରିବ 60,000ରୁ ଷ୍ଟାର୍ଟ, 60,000ରୁ ଷ୍ଟାର୍ଟ। ତ ଏପର୍ଯ୍ୟନ୍ତ ବି 2021ରେ ଏକ୍ଜାମ୍ ହେଇଥିଲା, ଟିଲ୍ ନାଉ ଏପର୍ଯ୍ୟନ୍ତ ତୁମମାନଙ୍କର ରେଜଲ୍ଟ ବି ପବ୍ଲିଶ ହେଇନି। ଆଶା ରଖନି ଯେ ୟାରି ଭିତରେ ବାହାରିବ ବୋଲି। ବାହାରିବ, କିନ୍ତୁ ବହୁତ ଲେଟ୍ରେ ବାହାରିବ। ତ ସେଥିରେ ତୁମମାନଙ୍କର ଓଡ଼ିଆ ଗ୍ରାମାର ପୁରା 100 ମାର୍କରେ ଅଛି। ତ ମୁଁ ସେଥିପାଇଁ କହିବି, ମାନେ ପୁରା ସବୁ ନା ସେ ଯେଉଁ 100 ମାର୍କରେ ସେ ଏଇ ବୁକ୍ରୁ ହିଁ ପକାଇଥାଏ, ଏଇ ବୁକ୍ରୁ ହିଁ ପଢ଼େଇଥାଏ, ମାନେ ପକାଇଥାଏ। ତ ମାନେ ଯାହା ବି କମ୍ପିଟେଟିଭ୍ ଦିଅ, ଓଡ଼ିଆ ଗ୍ରାମାର ଥିବ ନା, ସେ ଏଇ ବୁକ୍ରୁ ହିଁ ପକାଇଥାଏ। ତ ଏଇ ବୁକ୍ ତୁମମାନେ ଯିବ ପାଖ ବୁକ୍ ଷ୍ଟୋରକୁ ଯାଇକି କିଣି ଆଣିବ। ମୋ ପାଖରେ ଅଛି, ତ ମୁଁ ସେଥିପାଇଁ ତୁମମାନଙ୍କୁ କହିଦେଉଛି। ଆଉ ଯାହାର PDF ବି ଦରକାର, PDF ଦରକାର ଏ ବୁକ୍ର, ମୁଁ PDF ବି ସେୟାର କରିଦେବି। ଆଜି ହିଁ ସେୟାର କରିଦେବି ଏ ବୁକ୍ର PDFଟା ତୁମମାନଙ୍କର ପେଡ଼୍ ଗ୍ରୁପ୍ରେ। ମୁଁ ଯେଉଁଠି ସବୁ ସେୟାର କରେ PDF ଆମର। ଦେଖ, ଯେଉଁମାନେ ବି ଜାଣିନ, ପଚାରୁଛ ମ୍ୟାମ୍ କେଉଁଠି PDF share କରିବେ, ଦେଖ, ମୁଁ ତୁମମାନଙ୍କୁ କହିଦେବା ପାଇଁ ଚାହିଁବି, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ, ଓନ୍ଲି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ଟେଲିଗ୍ରାମରେ ଏଇ ଗ୍ରୁପ୍ଟା ରହିଛି। ଏଠି କୌଣସି ମାନେ ତୁମମାନଙ୍କର ଲାଇଭ୍ କ୍ଲାସ୍ ହେଇନଥାଏ। ଓନ୍ଲି ତୁମମାନେ ଏଠି PDF ପାଇପାରିବ, ସବୁ ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, ସିଲାବସ୍ ୱାଇଜ୍ ଏକ୍ସଟ୍ରା ନୋଟ୍ ବି ପାଇପାରିବ, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। ଯଦି ତୁମମାନେ ଅକ୍ଟୋବର ପରେ ୟାକୁ ନେବ, ଯାହାର ପ୍ରାଇସ୍ ହେଇଯିବ ତୁମମାନଙ୍କର 200 ରୁପିଜ୍, because October ନଭେମ୍ବରରେ ତୁମମାନଙ୍କର ନୋଟିଫିକେସନ୍, ନଭେମ୍ବର 1ରୁ ୟାର ପ୍ରାଇସ୍ ତୁମମାନଙ୍କର 200 ଟଙ୍କା ହେଇଯିବ। ଏଇ ଅକ୍ଟୋବର ସୁଦ୍ଧା ତୁମମାନେ ଯଦି ନେଉଛ, ୟାକୁ 100 ଟଙ୍କାରେ ନେଇପାରିବ। ଏପର୍ଯ୍ୟନ୍ତ ଆମର 500 ପିଲା ସେଠି ଜଏନ୍ ହେଇସାରିଛନ୍ତି। ସେ ଗ୍ରୁପ୍ରେ 500 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। ତୁମେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ନମ୍ବରରେ ମୋତେ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ଯଦି ତୁମମାନେ ଫରେଷ୍ଟର, ତୁମମାନଙ୍କର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେବ, LSI forester forest guard, LSI forester forest guard ପିଲା ଯଦି ଦେଖୁଛ କ୍ଲାସ୍କୁ, ତାହେଲେ ତୁମମାନଙ୍କର ମକ୍ ଟେଷ୍ଟ ଦେବା ପାଇଁ ଯଦି ଚାହୁଁଛ, ତୁମମାନଙ୍କର ନୋଟ୍ ପାଇବା ପାଇଁ ଯଦି ଚାହୁଁଛ, ସେମ୍ ନମ୍ବରରେ 8984708450 ନମ୍ବରରେ ତୁମମାନେ ମୋତେ ମେସେଜ୍ କରିପାରିବ ଜଏନ୍ ହେବା ପାଇଁ ସେ ଗ୍ରୁପ୍ରେ। ଓକେ, ତ ଚାଲ ନେକ୍ସଟ ଦେଖିବା ଆମର କ'ଣ ରହିଛି। ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ ଗୁଡ଼ିକୁ ଆକାରାନ୍ତ। ଓକେ, ଆକାର ଯୋଗ ହେଲେ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ ହୋଇଥାଏ। କ୍ରିୟାପଦରେ ମଧ୍ୟ ସାଧାରଣତଃ ଆକାରାନ୍ତ ରହେ। ଏଗୁଡ଼ା କେତେକ ସ୍ଥଳରେ ଆ ହୁଏ, ତ ଛାଡ଼କୁ ଆକାରାନ୍ତ ଯେମିତିକି। ତାପରେ ଦେଖ, ନାମ ଧାତୁ, ନାମ ଧାତୁ ଓ ନାମ ଧାତୁ ଓ ନାମ ଧାତୁ କ୍ରିୟା, ନାମ ଧାତୁ ଓ ନାମ ଧାତୁ କ୍ରିୟା। ତ ଦେଖ, ସାଧାରଣତଃ କ୍ରିୟାପଦ ଧାତୁରୁ ନିଷ୍ପନ୍ନ, କିନ୍ତୁ ଆମେ ଭାଷାରେ କେତେକ କ୍ରିୟାପଦ ଧାତୁ ଭିନ୍ନ ଶବ୍ଦରୁ ମଧ୍ୟ ଗଠିତ। ଯେମିତିକି ମଦନ ମକା ଦାନ୍ତଉଛି, ଏବେ ଦୋଳଯାତ୍ରା ପାଖେଇଲା, ଭାରତ ଦିନେ ନା ଦିନେ ହକିରେ ଆଗେଇବ। ଏଇ ଯେଉଁ ତିନିଟା ବାକ୍ୟ, ଯେଉଁ ତିନିଟା ଯେଉଁ ତୁମମାନଙ୍କର ବାକ୍ୟ ଦେଲା ନା, ଦନ୍ତାଉଛି, ପାଖେଇଲା, ଆଗେଇବ, ଏଗୁଡ଼ା ହେଉଛି ଆମର ଯେଉଁ କ୍ରିୟାପଦ। ଏଇ ବାକ୍ୟର ଏଇ ତିନିଟାଙ୍କ ହେଉଛି ଆମର କ୍ରିୟାପଦ ବାହାର ବୋଲି କହିପାରିବ। ଏ ଯେଉଁ ଦନ୍ତାଉଛିଟା ଆମର ଦାନ୍ତ ଶବ୍ଦରୁ ଆସିଛି, ପାଖେଇଲାଟା ପାଖ ଶବ୍ଦରୁ, ଆଗେଇବାଟା ଆଗ ଶବ୍ଦରୁ ଆସିଛି। ଆମର ଦାନ୍ତଟା ହେଉଛି ବିଶେଷ୍ୟ ପଦ, ପାଖ ଓ ଆଗ ବି ବିଶେଷ୍ୟ। ଏଇଟା ହେଉଛି ପାଖଟା ହେଉଛି ଆମର ବିଶେଷ୍ୟ। ଦୁଇଟାଙ୍କ ଉଭୟ ବିଶେଷଣ, ବିଶେଷ୍ୟ ଓ ବିଶେଷଣ ପଦ ବି ଆମେ କହିପାରିବା। ଓକେ, ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ, ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ, ତାକୁ ନାମଧାତୁ କ୍ରିୟା କହନ୍ତି। ଏହାର ଅନ୍ୟ ନାମ ହେଉଛି ଶବ୍ଦ କ୍ରିୟା। ଏହାର ଅନ୍ୟ ନାମ କ'ଣ? ଶବ୍ଦ କ୍ରିୟା। ବୁଝିପାରିଲ? ଏହାର ଅନ୍ୟ ନାମ ହେଉଛି ଆମର ଶବ୍ଦ କ୍ରିୟା। ବିଭକ୍ତି ଶୂନ୍ୟ ବିଶେଷ୍ୟ ଓ ବିଶେଷଣକୁ ନାମ କୁହାଯାଏ। ନାମରୁ ଗଠିତ ଧାତୁକୁ ନାମଧାତୁ। ବିଭକ୍ତି ଶୂନ୍ୟ ବିଶେଷ୍ୟ ଓ ବିଶେଷଣକୁ ନାମ କୁହାଯାଏ। ନାମରୁ ଗଠିତ ଧାତୁକୁ ନାମଧାତୁ କୁହାଯାଏ। ନାମଧାତୁରୁ ନିଷ୍ପନ୍ନ କ୍ରିୟାକୁ ନାମଧାତୁ କ୍ରିୟା କୁହାଯାଏ। ବୁଝିପାରିଲ? ନାମରୁ ଗଠିତ ଧାତୁକୁ ନାମଧାତୁ, ନାମଧାତୁରୁ ନିଷ୍ପନ୍ନ କ୍ରିୟାକୁ ନାମଧାତୁ କ୍ରିୟା କୁହାଯାଏ।
ତାପରେ ଦେଖ, ନାମ ଧାତୁ କ୍ରିୟା ପ୍ରେରଣାର୍ଥକ କ୍ରିୟା ସହିତ ସମାନ। ଏହାର ଧାତୁ, ବିଶେଷ୍ୟ ଓ ବିଶେଷଣରୁ ଗଠିତ ଆକାରାନ୍ତ ହୋଇଥାନ୍ତି। ଆ କେତେକ ସ୍ଥଳରେ ଏ ଓ ଏ ମଧ୍ୟ ହେଇଥାଏ। ଏଗୁଡ଼ା କିଛି ଆବଶ୍ୟକ ଜାଣିବା ଆବଶ୍ୟକ ନାହିଁ। ତାପରେ ଗୋଟେ ଦେଇଛି ବିଶେଷ୍ୟ ପଦରୁ ଗଠିତ କେତେକ ନାମ ଧାତୁ କ୍ରିୟା, ଅଙ୍କୁରରୁ ଅଙ୍କୁରିବା, ଅଙ୍କୁରେଇବା, ଅଣ୍ଟିବା, ଏଗୁଡ଼ା ସବୁ ତୁମେ ଜାଣିଛ। ଏଗୁଡ଼ା ଡେ ଟୁ ଡେ ଲାଇଫ୍ରେ ତୁମମାନଙ୍କର ଚାଲିଛି। ୟା PDF ବି ମୁଁ ଦେଇଦେବି, ତୁମେମାନେ ଦେଖି ବି ପାରିବ, ଫୁଲ୍ PDF ଯେଉଁଥିରେ କି ପୁରା ଓଡ଼ିଆ ଗ୍ରାମର ଥିବ। ବିଶେଷଣରୁ ଗଠିତ କେତେକ ନାମଧାତୁ କ୍ରିୟା, ଏକୁ ବି ତୁମେମାନେ ଦେଖିପାରିବ। ତାପରେ ଦେଖ, ଏକକ କ୍ରିୟା କାହାକୁ କୁହାଯାଏ? ଆମର ଏକକ କ୍ରିୟା ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବା ଧାତୁ ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଏକକ କ୍ରିୟାପଦ କୁହନ୍ତି। ଯଥା ପଢ଼େ ପଢ଼ ଯୁକ୍ତ ଏ, ପଢ଼ନ୍ତି ପଢ଼ ଯୁକ୍ତ ଅନ୍ତି, ପଢ଼ୁ ପଢ଼ ଯୁକ୍ତ ଉ। ପଢ଼େ, ପଢ଼ନ୍ତି, ପଢ଼ୁ କ୍ରିୟାପଦରେ ପଢ଼ ଧାତୁ ଗୋଟିଏ ଥର ଲେଖାଏଁ ବ୍ୟବହୃତ ହେଇଛି ଏବଂ ପ୍ରତ୍ୟେକ କ୍ରିୟାରେ ଏ, ଅନ୍ତି, ଉ କ୍ରିୟା ବିଭକ୍ତି ଥରେ ଲେଖାଏଁ ହେଇଛି। ତ ସେଇଟାକୁ ଆମର କ୍ରିୟାପଦ କୁହାଗଲା। ଯୌଗିକ କ୍ରିୟା ଦେଖ, ମୁଖ୍ୟ ଓ ଗୌଣ। ତମେ ଜାଣିଥିବ ସାହାଯ୍ୟକାରୀ କ୍ରିୟା ଯେଉଁଟା କହିଥାନ୍ତି ମେନ୍ ଭାର୍ବ ଆଉ ଗୋଟେ ହେଲ୍ପିଂ ଭାର୍ବ। ତମମାନଙ୍କର ଯେତେବେଳେ ଇଂଲିଶ ଗ୍ରାମରେ ମୁଁ ଭାର୍ବ ପଢ଼େଇଥିଲି, ଯେତେବେଳେ ଇଂଲିଶ ଗ୍ରାମରରେ ଭାର୍ବ ପଢ଼େଇଥିଲି, ଧାତୁର ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ମୁଖ୍ୟ ଧାତୁରେ ଉ ବା ଇ ପ୍ରତ୍ୟୟ ଲାଗିଥାଏ ଏବଂ ଗୌଣ ଧାତୁ ବିଭକ୍ତିରେ କ୍ରିୟା ବିଭକ୍ତି ଲାଗିଥାଏ। ଓକେ, ନେକ୍ସଟ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ, ଏକକ କ୍ରିୟା, ଯୌଗିକ କ୍ରିୟା, ଇଏ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକୁ ସବୁ ମନେ ରଖିଥାଅ। ତ ସମସ୍ତ ଯେମିତିକି ଲେଖୁଅଛି, ଲେଖ ଯୁକ୍ତ ଉ, ଅଛୁ ହେଉଛି ପୁଣି ଅଚ୍ ଯୁକ୍ତ ଉ ଇ, ଏଗୁଡ଼ା ହେଉଛି ଆମର କ'ଣ କୁହାଯିବ? ଯୌଗିକ କ୍ରିୟା। ଏଇଟା କ'ଣ ହେଇଗଲା ଆମର? ଯୌଗିକ କ୍ରିୟା। ବୁଝିପାରୁଛ ତ? ଏକ୍ଜାମ୍ପଲ୍ ଦେଇକି ବୁଝିପାରୁଛ ତ? ଏକକ କ୍ରିୟା ଆମର କ'ଣ ହେଇଗଲା? ଗୋଟେ ଧାତୁରୁ ପଢ଼ ଯୁକ୍ତ ଏ, ଆମର ସେଇଟା ପଢ଼େ ହେଇଗଲା। କିନ୍ତୁ ଯେତେବେଳେ ହେଉଛନ୍ତି ପଢ଼ୁଛନ୍ତି, ପଢ଼ୁଛନ୍ତି, ପଢ଼ୁଟା ଆମର କ'ଣ ହେଇଯିବ? ପଢ଼ ଯୁକ୍ତ ଉ, ଫେର ଛନ୍ତି, ଛନ୍ତି। ବୁଝିପାରୁଛ? ଏଇଠି ଯେମିତିକି ତମମାନଙ୍କ ଏଇଠି ତୁମମାନେ ଦେଖିପାରିବ, ଯେମିତିକି ଯୌଗିକ କ୍ରିୟାରେ ମୁଁ କ'ଣ କହିଲି? ଯୌଗିକ କ୍ରିୟାରେ ତୁମମାନଙ୍କର ସେ କ'ଣ କହିଲା? ଲେଖୁଅଛି। ସେଟା ଯଦି ଖାଲି ଲେଖୁଥାନ୍ତା, ଲେଖୁଚି ଥାନ୍ତେ, ଲେଖ ଯୁକ୍ତ ଲେଖୁ, ଲେଖୁଚି ଥାନ୍ତା, ଲେଖ ଯୁକ୍ତ ଛି। କିନ୍ତୁ ଏଠି ଲେଖୁଅଛି, ଲେଖ ଯୁକ୍ତ ଉ, ତାପରେ ଅଛି ପୁଣି ଅଚ୍ ଯୁକ୍ତ ଇ, ଲେଖି ଅଛି, ଲେଖ ଯୁକ୍ତ ଇ, ଅଛିଟା ପୁଣି ହେଉଛି ଅଚ୍ ଯୁକ୍ତ ଇ। ବୁଝିପାରିଲ? ସେଠି ଖାଲି କ'ଣ ଥିଲା? ଏକକ ଯେଉଁ କ୍ରିୟାରେ, ଏକକ କ୍ରିୟାରେ ଆମର କ'ଣ ଥିଲା? ପଢ଼ନ୍ତି, ପଢ଼ ଯୁକ୍ତ ଅନ୍ତି, ପଢ଼ ଯୁକ୍ତ ଅନ୍ତି, ପଢ଼ୁ, ପଢ଼ ଯୁକ୍ତ ଉ। କିନ୍ତୁ ଏଠି କ'ଣ? ପଢ଼ୁଛନ୍ତି, ଲେଖୁଛନ୍ତି, ତ ଦୁଇଟା ଆମର ହେଇଯାଉଛି, ତ ଯୌଗିକ କ୍ରିୟା। ବୁଝିପାରିଲ? ତ ଯୌଗିକ କ୍ରିୟା କାହାକୁ କୁହାଯାଏ? ମୁଖ୍ୟ ଓ ଗୌଣ ଧାତୁର ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ମୁଖ୍ୟ ଓ ଗୌଣ ମିନ୍ସ ହେଲ୍ପିଂ ଭାର୍ବ ଆଉ ମେନ୍ ଭାର୍ବ ଧାତୁରୁ ବା ଯେଉଁ ତୁମର ଧାତୁ ରହିଲା, ସେଇ କ୍ରିୟାଟା ଯେଉଁ ସେଇ ଦୁଇଟାକୁ ନେଇକି ଯେଉଁ କ୍ରିୟାଟା ଗଠିତ ହେଇଥାଏ, ସେଇଟାକୁ ଆମର ଯୌଗିକ କ୍ରିୟା କୁହାଯାଏ। ତ ମେନ୍ ଭାର୍ବ, ହେଲ୍ପିଂ ଭାର୍ବ ଯେମିତି ଲେଖୁ ଅଛି, ଦୁଇଟା ରହିଲା, ତ ଲେଖ ଯୁକ୍ତ ଉ, ଅଛ ଯୁକ୍ତ ଇ। ବୁଝିପାରିଲ? ସେଥିପାଇଁ ଅଧିକା ଥର କହୁଛି, ତୁମେ ଯେମିତି ବୁଝିପାରିବ। ସମସ୍ତ ଯୌଗିକ କ୍ରିୟାରେ ଗୋଟିଏ ମୁଖ୍ୟ ଧାତୁ, ଅନ୍ୟ ଗୋଟିଏ ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ ଥାଏ। ମୁଁ କହିଛି ସବୁଥିରେ ଯେତେବେଳେ ଭାର୍ବ ପଢ଼େଇଥିଲି ଇଂଲିଶରେ, ଏବେ ବୁଝିପାରୁଛ ନା ଇଂଲିଶରେ ଭାର୍ବଟା ଆଗେ କାହିଁକି ପଢ଼େଇଥିଲି? ତୁମମାନଙ୍କୁ ଇଂଲିଶରେ ସେଇଟା ମାନେ ବୁଝିତେ ସୁବିଧା ହେବ, କିନ୍ତୁ ଓଡ଼ିଆରେ ଏଇଟା ଟିକେ କଷ୍ଟ ହେବ। ସେଥିପାଇଁ ମୁଁ ତୁମମାନଙ୍କୁ ଆଗେ ଇଂଲିଶରେ ଭାର୍ବଟା ପଢ଼େଇ ଦେଇଥିଲି। ସମସ୍ତ ଯୌଗିକ କ୍ରିୟାରେ ଗୋଟିଏ ମୁଖ୍ୟ ଧାତୁ ଓ ଅନ୍ୟ ଗୋଟିଏ ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ ଥାଏ। ଆମର ସବୁ ଯୌଗିକ କ୍ରିୟାରେ ଆମର ଗୋଟେ ହେଲ୍ପିଂ ଭାର୍ବ ଥାଏ ଆଉ ଗୋଟେ ମେନ୍ ଭାର୍ବ ଥାଏ। ଯେତେବେଳେ ମେନ୍ ଭାର୍ବଟା ନଥାଏ, ହେଲ୍ପିଂ ଭାର୍ବଟା ଆମର ମେନ୍ ଭାର୍ବର କାମ କରିଥାଏ। ଯେତେବେଳେ ଆମର ଯଦି ଶବ୍ଦରେ ଆମର ହେଲ୍ପିଂ ଭାର୍ବ ନାହିଁ ତାହେଲେ ଚଳିବ, କିନ୍ତୁ ଶବ୍ଦରେ ଆମର ସବୁବେଳେ ମେନ୍ ଭାର୍ବ ଥିବ। ମେନ୍ ଭାର୍ବ ବିନା, ଭାର୍ବ ବିନା ଆମର ଶବ୍ଦ ହେଇପାରିବନି। ଆଉ ଯେଉଁ ହେଲ୍ପିଂ, ଯଦି ମେନ୍ ଭାର୍ବ ନାହିଁ ନା, ସେଠି ଆମର ଯେଉଁ ହେଲ୍ପିଂ ଭାର୍ବଟା ସେଠି ମେନ୍ ଭାର୍ବର କାମ କରିଥାଏ। ଓକେ, ଏ ଯେଉଁ ଗୌଣ ଧାତୁଟା ହେଇଛି, ଯଦି ମୁଖ୍ୟ ଧାତୁ ନାହିଁ ଗୋଟେ ଶବ୍ଦ ବା ଗୋଟେ କ୍ରିୟାରେ ବା ତୁମେମାନେ କହିପାରିବ ଗୋଟେ ସେଣ୍ଟେନ୍ସରେ, ଗୋଟେ ବାକ୍ୟରେ, ଯଦି ତୁମମାନଙ୍କର ସେଠି ମୁଖ୍ୟ ଧାତୁଟା ନାହିଁ, ଓନ୍ଲି ଗୌଣ ଧାତୁଟା ଅଛି ବା ହେଲ୍ପିଂ ଭାର୍ବଟା ଅଛି, ସେଠି ସେଇ ଯେଉଁ ହେଲ୍ପିଂ ଭାର୍ବଟା ମେନ୍ ଭାର୍ବର ବା ମୁଖ୍ୟ ଧାତୁର କାମ କରିବ, ମୁଖ୍ୟ ଧାତୁର କାମ କରିପାରିବ। ବୁଝିପାରିଲ ତ? ସାହାଯ୍ୟକାରୀ ଧାତୁ ମାତ୍ର ଦୁଇଟି, ଗୋଟେ ଅଛ ଆଉ ଗୋଟେ ଥା। ମୁଖ୍ୟ ଧାତୁରେ ଲାଗୁଥିବା ଉ ପ୍ରତ୍ୟୟ କ୍ରିୟାର ଅସମ୍ପୂର୍ଣ୍ଣ ସୂଚକ ଓ ଇ ପ୍ରତ୍ୟୟର ସମ୍ପୂର୍ଣ୍ଣ ସାଧକ ସୂଚକ ଅଟେ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ମୋତେ କମେଣ୍ଟରେ କହିବ, ହଁ ମ୍ୟାମ୍ ଠିକ୍ ଅଛି, ବୁଝିପାରୁଛୁ। ଆଉ ଭାର୍ବଟା ତୁମକୁ ଦୁଇଥର ପଢ଼ିବା ପାଇଁ ପଡ଼ିବ। ତା ମାନେ ନୁହେଁ ଯେ ମୁଁ ପଢ଼େଇଦେଲି ତୁମେମାନେ ଆରାମସେ ବୁଝିପାରିବ, କିନ୍ତୁ ମୁଁ ଯାହାକୁ ତୁମମାନଙ୍କୁ ନୋଟ୍ କରେଇଛି ସେକୁ ବାରମ୍ବାର ବାରମ୍ବାର ପଢ଼ିଲେ ତୁମେମାନେ ବୁଝିପାରିବ। ତ ପାଠ ତୁମମାନଙ୍କର ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ ହେବ। ସମାପିକା ଓ ଅସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା, ଏଗୁଡ଼ା ସବୁ ତୁମମାନଙ୍କୁ କହିଲି। ଆଉ ଗୋଟେ, ହଁ, ଏଇଠି ତୁମମାନେ ମନେ ରଖିଥାଅ, ଆଉ ଗୋଟେ ଆମର କ୍ରିୟାର ପ୍ରକାର ଭେଦରେ ମନେ ରଖିଥିବ ଗୋଟେ ସିଦ୍ଧ କ୍ରିୟା ଆଉ ଗୋଟେ ସାଧ୍ୟ କ୍ରିୟା। ଓକେ, ଏଇଠି ଟିକେ ମନେ ରଖ, ମାନେ ନୋଟ୍ କର। ଗୋଟେ ହେଉଛି ଆମର ସିଦ୍ଧ କ୍ରିୟା, କ୍ରିୟାର ପ୍ରକାର ଭେଦରେ କ୍ରିୟାର ପ୍ରକାର ଭେଦ ଆମେ ପଢ଼ୁଥିଲେ ନା, ଗୋଟେ ହେଉଛି ସିଦ୍ଧର, ମାନେ କ୍ରିୟାର ପ୍ରକାର ଭିତରେ ଗୋଟେ ହେଉଛି ସିଦ୍ଧ କ୍ରିୟା, ସିଦ୍ଧ ଦନ୍ତେଶ ଦ୍ୱିତୀୟ ଧ କ୍ରିୟା, ଆଉ ଗୋଟେ ସାଧ୍ୟ, ଆଉ ଗୋଟେ ସାଧ୍ୟ। ଓକେ, ଫାଷ୍ଟ ଆମେ ଦେଖିବା ସିଦ୍ଧ କ୍ରିୟା କ'ଣ। ଫାଷ୍ଟ ଆମେ ଦେଖିବା ସିଦ୍ଧ କ୍ରିୟା କ'ଣ। ସିଦ୍ଧ, ଓକେ, ଫାଷ୍ଟ ଆମେ ସିଦ୍ଧ କ୍ରିୟାଟା ଦେଖିବା କ'ଣ। ସିଦ୍ଧ କ୍ରିୟା କ'ଣ, ଗୋଟେ ଏକ୍ଜାମ୍ପଲ୍ ଦେଖ। କାଠୁରିଆଟି କାଠୁ, ମୋତେ ଏଠି ଲେଖିବା ପାଇଁ ହିଁ ପଡ଼ିବ। କାଠୁରିଆଟି କାଠ ହାଣୁଛି। ମୁଁ ଛୋଟ ସେଣ୍ଟେନ୍ସ ତାକୁ କରିଦିଏ। କାଠ ହାଣୁଛି। ଓକେ, କାଠୁରିଆଟି କାଠ ହାଣୁଛି। ଏଠି ହାଣୁଛି କ'ଣ ଦେଖ, ସିଦ୍ଧ ହେଉଥିବା କାର୍ଯ୍ୟର ନାମକୁ ସିଦ୍ଧ କ୍ରିୟା କୁହାଯାଏ। ବାକ୍ୟରେ ମୁଖ୍ୟ ପଦ ଯାହା କରେ ବୋଲି ଯେଉଁ ପଦରୁ ଜଣାଯାଏ ତାହାକୁ ସାଧ୍ୟ କ୍ରିୟା କୁହାଯାଏ। ଯେମିତିକି ମୁଁ ତୁମମାନଙ୍କୁ ଏଠି ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ତୁମେ ନୋଟ୍ରେ ଲେଖ। ଫାଷ୍ଟ ଏକ୍ଜାମ୍ପଲ୍ ଦେଲି, କାଠୁରିଆଟି କାଠ ହାଣୁଛି। ଓକେ, ଫାଷ୍ଟ। ସେକେଣ୍ଡ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଲି, କାଠୁରିଆ ଦ୍ୱାରା କାଠ ହଣା ହେଉଛି। କାଠୁରିଆ ଦ୍ୱାରା କାଠ ହଣା ହେଉଛି। ଓକେ, ହେଉଛି, ହଣା ହେଉଛି। ଏଟା କାଠୁରିଆ ଦ୍ୱାରା କାଠ ହଣା ହେଉଛି ଏଟା। ଓକେ, ତ ଦେଖ ମୁଁ କ'ଣ କହିଲି ଏବେ, ତାର ଯେଉଁ ଡେଫିନେସନକୁ ନୋଟ୍ କର। ସିଦ୍ଧ ହେଉଥିବା କାର୍ଯ୍ୟର ନାମକୁ ସିଦ୍ଧ କ୍ରିୟା କୁହାଯାଏ। ସିଦ୍ଧ ମିନ୍ସ ମାନେ ଯେଉଁଟାକି କାର୍ଯ୍ୟଟା ହେଉଛି ସିଦ୍ଧ। ନୋଟ୍ କର, ତାପରେ ମୁଁ କହୁଛି। ସିଦ୍ଧ ହେଉଥିବା କାର୍ଯ୍ୟର ନାମକୁ ସିଦ୍ଧ କ୍ରିୟା କୁହାଯାଏ। ବାକ୍ୟରେ ମୁଖ୍ୟ ପଦ ଯାହା କରେ ବୋଲି ଯେଉଁ ପଦରୁ ଜଣାଯାଏ, ବାକ୍ୟରେ ମୁଖ୍ୟ ପଦ ଯାହା କରେ ବୋଲି ଯେଉଁ ପଦରୁ ଜଣାଯାଏ ତାହାକୁ ସାଧ୍ୟ କ୍ରିୟା କୁହାଯାଏ, ତାହାକୁ ସାଧ୍ୟ କ୍ରିୟା କୁହାଯାଏ। ମୋତେ କୁହ, ଏଠି ବାକ୍ୟର ମୁଖ୍ୟ ପଦ, ବାକ୍ୟର ମୁଖ୍ୟ ପଦରୁ ଯେଉଁ ମୁଖ୍ୟ ପଦ ଯାହା କରେ ବୋଲି ଯେଉଁ ପଦରୁ ଜଣାଯାଏ। ତ ଏଠି ଆମର କେଉଁଟା ମୁଖ୍ୟ ପଦ? ହାଣୁଛି। ହାଣୁଛିଟା ଆମର ଜଣା ପଡ଼ିଯାଉଛି। ତାହେଲେ ଏଇଟା ଆମର କ'ଣ ହେଇଯିବ? ହାଣୁଛିଟା ସାଧ୍ୟ କ୍ରିୟା ହେଇଯିବ। କ'ଣ ହେଇଯିବ? ସାଧ୍ୟ କ୍ରିୟା ହେଇଯିବ। ଆଉ ହଣା ହେଉଛି, ମୁଁ କହିଲି ଯେଉଁଟା ଆମର ଏଇଟା, ତାହେଲେ ଆମର କ'ଣ ହେଇଯିବ? ହଣା ହେଉଛି, ଏଇଟା ଆମର ସିଦ୍ଧ ହେଇଯିବ। ସିଦ୍ଧ ହେଉଥିବା କାର୍ଯ୍ୟର ନାମକୁ ସିଦ୍ଧ ମାନେ ହଣା ହେବ, ହଣା ହେଉଛି। ଓକେ, ତ ସେଇ ହଣାଟା ହେଇଯିବ ଏଠି ଆମର କ'ଣ? ସିଦ୍ଧ କ୍ରିୟା। ହଣାଟା ହେଇଯିବ ସିଦ୍ଧ। ଆଉ ସାଧ୍ୟ ହେଉଛି ତ ମାନେ ବୁଝିପାରିଲ। ତ ଡେଫିନେସନକୁ ଦେଖ, ଯେଉଁ ଏକ୍ଜାମ୍ପଲକୁ ଦେଖ, ଆରାମସେ ବୁଝିପାରିବ। ତାପରେ ପ୍ରେରଣାର୍ଥକ କ୍ରିୟା କହିଲି। କ୍ରିୟାର ପ୍ରକାର ଭେଦ ଦେଇକି ଲେଖିଛ ତ? ଓକେ, ଏତିକି ଥିଲା ତୁମମାନଙ୍କର କ୍ରିୟାର ପ୍ରକାର ଭେଦ ଦେଇକି ଲେଖିବ। ମୁଁ ତୁମମାନଙ୍କୁ ଏହାର ହ୍ୟାଣ୍ଡମେଡ଼୍ ନୋଟ୍ ବି ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତୁମମାନେ କାହିଁକିନା ଏଠି ତୁମମାନେ କନଫ୍ୟୁଜ୍ ହେଇଯିବ, ମୁଁ ପୁରା ହ୍ୟାଣ୍ଡମେଡ଼୍ ନୋଟ୍ ଦେଇଦେବି। ବାସ୍ ହ୍ୟାଣ୍ଡ ରାଇଟିଂ ଉପରେ କେହି କମେଣ୍ଟ ପାସ୍ କରିବନି। ହ୍ୟାଣ୍ଡ ରାଇଟିଂ ମୋର ଟିକେ ଖରାପ, ପ୍ରଥମରୁ କହିଛି। ନୋଟ୍ ବି ୟାର ମୁଁ ଦେଇଦେବି, ଖାଲି ପଢ଼ାଟା ସରିଯାଉ କ୍ରିୟାର, ମୁଁ ନୋଟ୍ ବି ଦେଇଦେବି। ଓକେ, ତ ତୁମମାନଙ୍କର ବିଶେଷ୍ୟ, ବିଶେଷଣ ଯେତିକି ବି ମୁଁ ପଢ଼େଇଛି ନା, କ୍ରିୟା ପରେ ଅବ୍ୟୟ, ତ ମୁଁ ଏଇ ତିନିଟାଙ୍କର କ୍ରିୟା ପର୍ଯ୍ୟନ୍ତ ଯେଉଁ ଚାରିଟାଙ୍କର ତୁମମାନଙ୍କର ରହିଛି, ତୁମମାନଙ୍କର ନୋଟ୍ ଦେଇଦେବି, ହ୍ୟାଣ୍ଡମେଡ଼୍ ନୋଟ୍ ଦେଇଦେବି, ଯେଉଁଠି ତୁମମାନେ ଆରାମସେ ପଢ଼ିବା ପାଇଁ ସୁବିଧା ହେବ। ବୁଝିପାରିଲ? ବୁଝିପାରିଲ? ତ ଦେଖା ହେବ। ଏଇଟା ହେଉଛି ତୁମମାନଙ୍କର ପାର୍ଟ 1 ରହିଲା। ତ ନେକ୍ସଟ କ୍ଲାସ୍ରେ ଆମେ ସମାପିକା କ୍ରିୟା, ଅସମାପିକା କ୍ରିୟା ପାଖରୁ ଆମର କ୍ଲାସ୍ କରିବା। ଯଦି ତୁମମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ତୁମମାନେ ମୋତେ କମେଣ୍ଟରେ କହିପାରିବ, କମେଣ୍ଟରେ ମୋତେ କହିପାରିବ। ନ କହିଲେ ମୁଁ କିଛି ବି ଜାଣିପାରିବିନି। ଓକେ, ଭଲ ଲାଗୁଛି ଏଇ କ୍ଲାସ୍, ଭଲ ଲାଗୁନି, ବୁଝିପାରୁଛ କି ବୁଝିପାରୁନ, ଆଉ କିଛି ମୋତେ ଡେଭଲପ୍ କରିବାକୁ ହେବ କି? ତ ହଁ, ତୁମମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା, ତୁମମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା। ତୁମମାନେ ମୋତେ କହିବ ଯେ ପଦ କେତେ ପ୍ରକାରର ଓ କ'ଣ କ'ଣ, ପଦ କେତେ ପ୍ରକାରର ଓ କ'ଣ କ'ଣ, ପଦ କେତେ ପ୍ରକାରର ଓ କ'ଣ କ'ଣ, ତୁମମାନଙ୍କ ପାଇଁ କମେଣ୍ଟରେ ରହିଲା। ପଦ କେତେ ପ୍ରକାରର ଓ କ'ଣ କ'ଣ ମୋତେ କମେଣ୍ଟରେ କହିବ। Okay, thank you.